କିନ୍ତୁ ସେଇଟା ଆମେ ତ କହିପାରିବା ନାହିଁ ନବୀନ ବାବୁ ହାରିଛନ୍ତି। ଗୋଟେ ସତ୍ୟ ହେଉଛି ଯେ ନବୀନ ପଟ୍ଟନାୟକ 2024 ନିର୍ବାଚନ ହାରିଛନ୍ତି, କିନ୍ତୁ ନବୀନ ବାବୁ ଏବେ ବି ଯେତେବେଳେ ବାହାରୁଛନ୍ତି, ସେତେବେଳେ ତାଙ୍କ ପଛରେ ଯେଉଁ ଭଳିଆ ଲୋକ, ମାନେ ତାଙ୍କର ସମର୍ଥକମାନେ ଭାବପ୍ରବଣ ହେଇକରି ଦୌଡ଼ୁଛନ୍ତି, ସେଇଟା ଆମେ ବିଜେପି ନେତୃତ୍ୱ ପାଖରେ ଦେଖିବାକୁ ପାଉନୁ। ହରିୟାଣାରେ ଗୋଟେ ସମୟରେ ନରେନ୍ଦ୍ର ମୋଦିଙ୍କର ଯେଉଁ କ୍ରେଜ୍ ଥିଲା, ଆମେ ଦେଖିଲୁ ଯେ ହରିୟାଣାର ର୍ୟାଲିମାନଙ୍କରେ ପ୍ରଧାନମନ୍ତ୍ରୀଙ୍କର ସଭାରେ 7-8 ହଜାର ଲୋକ ବି ହେଉନାହାନ୍ତି। ଛୋଟ ଛୋଟ ଟେଣ୍ଟ ପକେଇକରି ସେଠି ସଭା ହେଉଛି, ସେଠିକି ବି ଲୋକ ଆସୁନାହାନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଗଣେଶ ପୂଜା ଦିନ ଗୋଟେ ଦିନ ବାହାରିଲେ, ଲୋକ ବାଇଆ ହେଇଗଲେ। ତେଣୁ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଅଛି, କିନ୍ତୁ ସେ ଲୋକପ୍ରିୟତାକୁ ବିଜେଡ଼ି କେତେ ଦୂର କାମରେ ଲଗାଇ ପାରିବ, ତାଙ୍କର ସଂଗଠନ ଲଗାଇ ପାରିବ? ଏବଂ ବର୍ତ୍ତମାନ ଆଉ ଗୋଟେ କଥା ହେଇଛି ଯେ ନବୀନ ବାବୁ ପ୍ରତିଦିନ ଆସିକରି ଶଙ୍ଖ ଭବନରେ କିଛି ନା କିଛି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ତେଣୁ ସେଇଟା ମଧ୍ୟ ବିଜେପି ପାଇଁ ଚିନ୍ତାର ବିଷୟ ହେଇଛି। ସେମାନେ ଭାବୁଛନ୍ତି ଯେ ଇଏ ତ କିଛି କରୁନଥିଲେ, ଆମେ ତ ଭାବୁଥିଲୁ ଯେ ନବୀନ ବାବୁ ତ ଚୁପଚାପ ବସିଯିବେ ହାରିଲା ପରେ, କିନ୍ତୁ ନବୀନ ବାବୁ ହାରିଲା ପରେ ଅଲ୍ ଅଫ୍ ସଡନ୍ ବେଶୀ ଆକ୍ଟିଭ୍ ହେଇଯାଇଛନ୍ତି, ବେଶୀ ଲୋକଙ୍କ ପାଖକୁ ଯାଉଛନ୍ତି।
କାଲି ଦେଖିବେ ସଦସ୍ୟତା ଅଭିଯାନରେ କାଲି ମୁଖ୍ୟମନ୍ତ୍ରୀ କହିଲେ ଯେ ବିଜେଡି ବିକାଶ ଧାରାକୁ ଧ୍ୱଂସ କରୁଛି, କିନ୍ତୁ ଆଉ କିଛି ଦିନ ପରେ ଆପଣ ଦେଖିବେ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶଦାତା ରିପୋର୍ଟ କାର୍ଡ଼ ଦେଇଛନ୍ତି ଯେ ବିଜେଡି ନବୀନ ପଟ୍ଟନାୟକ ସମୟରେ ଓଡ଼ିଶାର ଅଗ୍ରଗତି।
ଦେଖନ୍ତୁ, 24 ବର୍ଷ ଭିତରେ ଓଡ଼ିଶାର ଅନେକ ପ୍ରକାର ବିକାଶ ହେଇଛି, ଏଇଟା ସତ କଥା। ଆପଣ ନବୀନ ପଟ୍ଟନାୟକଙ୍କର ବିରୋଧୀ ହେଇପାରନ୍ତି, ସମର୍ଥକ ହେଇପାରନ୍ତି, କିନ୍ତୁ ମହାବାତ୍ୟା ପରେ, 1999ର ମହାବାତ୍ୟା ପରେ ଯେତେବେଳେ ରାଜ୍ୟ ଗୋଟେ ଧ୍ୱଂସସ୍ତୂପରେ ପରିଣତ ହେଇଛି, ସେତେବେଳେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇକି ଆସୁଛନ୍ତି। ଯେତେବେଳେ କଳାହାଣ୍ଡିର ଦାରିଦ୍ର୍ୟ, ଅନାହାର ମୃତ୍ୟୁ, ପିଲା ବିକ୍ରି ଓଡ଼ିଶାର ସବୁଠୁ ବଡ଼ ଖବର ଥିଲା, ସେହି ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇକି ନବୀନ ପଟ୍ଟନାୟକ ଆସୁଛନ୍ତି। ତେଣୁ 24 ବର୍ଷ ଭିତରେ ଖାଦ୍ୟ ସୁରକ୍ଷା ହେଲା, ଗମନାଗମନର ବ୍ୟବସ୍ଥା ହେଲା, ଅନେକ ଗୁଡ଼ିଏ ଭଲ କାମ 24 ବର୍ଷ ଭିତରେ ହେଇଛି। ତେଣୁ ଗୋଟେ ସରକାର ଯେ ଖରାପ କାମ, ଯେମିତି ମାନେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଅନ୍ତତଃ ଏଇଟା କହିବା କଥା ନୁହଁ। ମୁଖ୍ୟମନ୍ତ୍ରୀ ଭାବରେ ସେ ଯେତେବେଳେ କହୁଛନ୍ତି ଯେ ଗତ 24 ବର୍ଷ ଭିତରେ କିଛି ହେଇନଥିଲା, ଆମେ 100 ଦିନ ଭିତରେ ବହୁତ କଥା କରୁଛୁ। ଆଜ୍ଞା, 100 ଦିନ ଭିତରେ ଆପଣ କ'ଣ କରିଛନ୍ତି, ସେଇଟା ଆପଣ ଭୁବନେଶ୍ୱର ରାସ୍ତାଘାଟ ଦେଖିଲେ ଜଣାପଡ଼ୁଛି ଯେ 100 ଦିନ ଭିତରେ ଆପଣ ରାସ୍ତାଘାଟର ସଫେଇ ବି ବନ୍ଦ କରିଦେଲେ, ଆପଣ ରୋଡ଼ ମେଣ୍ଟେନାନ୍ସ ବନ୍ଦ କରିଦେଲେ। ଏବଂ ସୁଭଦ୍ରା ଯୋଜନା ଗୋଟେ ଯୋଜନା ଯେଉଁଥିରେ ଆପଣ ଓଡ଼ିଶାର ମହିଳାମାନଙ୍କୁ ଦିନ ରାତି ପୋଷ୍ଟ ଅଫିସ୍ ଆଗରେ, ଜନସେବା କେନ୍ଦ୍ର ଆଗରେ ଏବଂ ବ୍ୟାଙ୍କ ଆଗରେ ଠିଆ କରି ରଖିଛନ୍ତି। ତେଣୁ ଆପଣଙ୍କୁ ଗୋଟେ ଯୋଜନା କେମିତି କାର୍ଯ୍ୟକାରୀ କରାଯାଏ, ସେଇଟା ମଧ୍ୟ ଜଣା ନାହିଁ।
କିନ୍ତୁ ମୋହନ ମାଝୀ ଏଇଟା କହିଛନ୍ତି କି କେନ୍ଦ୍ର ଯୋଜନାକୁ ସବୁ ନିଜର ନାଁରେ ମିଛ ପ୍ରଚାର କରୁଛନ୍ତି, ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି।
କେନ୍ଦ୍ର ଯୋଜନା, ରାଜ୍ୟ ଯୋଜନା, ଲୋକଙ୍କର ଯୋଜନା, ଲୋକଙ୍କର ପଇସା। କେନ୍ଦ୍ର କ'ଣ ତାଙ୍କ ଇଏରୁ ଆଣିଥିଲା? ଆମର ଟିକସ ପଇସାଟି। ତେଣୁ ଏଇ ଯେଉଁ କେନ୍ଦ୍ର ଯୋଜନା, ରାଜ୍ୟ, ମୋହନ ମାଝୀଙ୍କର କିଛି ଯୋଜନା ଅଛି ନା ସେ ନରେନ୍ଦ୍ର ମୋଦିଙ୍କର ଦୟାରେ ଚଳାଉଛନ୍ତି ଓଡ଼ିଶାକୁ? ଓଡ଼ିଶା କ'ଣ କେନ୍ଦ୍ରର ଦୟାରେ ଚାଲିଛି? ଓଡ଼ିଶାର ଖଣି ଖାଦାନ, ରେଲୱେରେ ଯେଉଁ ରୟାଲ୍ଟି ପାଉଛନ୍ତି, ଯେଉଁ ଟିକସ ପାଉଛନ୍ତି, ଆମେ ଯେଉଁ GST ଦେଉଛୁ, ସେଇଟା କ'ଣ ମାନେ କେନ୍ଦ୍ର ସରକାରର?
ଆଉ ଗୋଟେ
ମାନେ ୟାଠୁ ବଳିକରି ସବୁ ଗୋଟେ କଦର୍ଯ୍ୟ ଯୁକ୍ତି ଆଉ କେଉଁଠି ନଥିବ ଆକ୍ଚୁଆଲି, ଯେ କେନ୍ଦ୍ର ଦେଉଥିଲା, ରାଜ୍ୟ ନିଜ ନାଁରେ କରାଉଥିଲା। ଆପଣ କ'ଣ କରୁଛନ୍ତି? ଆପଣ କେନ୍ଦ୍ର ଦୟାରେ ଚାଲିଛନ୍ତି? ନରେନ୍ଦ୍ର ମୋଦିଙ୍କର ଦୟାରେ ଓଡ଼ିଶା ଚାଲିଛି, ଏଇଟା କହିବାକୁ ଚାହୁଁଛନ୍ତି ମୋହନ ମାଝୀ କି?
ନରେନ୍ଦ୍ର ମୋଦି କହିଥିଲେ, ନରେନ୍ଦ୍ର ମୋଦି ନିଜେ ଗୋଟେ ଆଇନକାର ଥିଲେ, ଜଣେ 75 ବର୍ଷ ହେବ ସମସ୍ତେ ମାର୍ଗଦର୍ଶିକା ମଣ୍ଡଳୀକୁ ଯିବେ।
ଆଡଭାନୀଙ୍କୁ ମଧ୍ୟ ସେ ଅବସର କରିଥିଲେ, ବର୍ତ୍ତମାନ ତାଙ୍କ କ୍ଷେତ୍ରରେ ଏଇଟା ଲାଗୁ ହେବ କି?
ନରେନ୍ଦ୍ର ମୋଦିଙ୍କର ଗୋଟେ ନିୟମ ଅଛି, ସେ ଅନ୍ୟମାନଙ୍କ ପାଇଁ ନିୟମ କରନ୍ତି, ତାଙ୍କ ନିଜ ପାଇଁ ସେ ନିୟମ ଲାଗୁ ହୁଏ ନାହିଁ। ମୋଦି ନିଜେ ପ୍ରଧାନମନ୍ତ୍ରୀ ହେବେ ବୋଲିକରି ଆଡ଼ଭାନୀଙ୍କୁ ଚିତା କାଟିଥିଲେ। ଆଡ଼ଭାନୀ ତାଙ୍କର ଗୁରୁ, ଆଡ଼ଭାନୀ ତାଙ୍କୁ ବଞ୍ଚେଇଥିଲେ ଗୁଜୁରାଟ ଦଙ୍ଗା ବେଳେ, ଯେତେବେଳେ ବାଜପେୟୀ ଚାହୁଁଥିଲେ ଯେ ସେ ମୁଖ୍ୟମନ୍ତ୍ରୀ ପଦରୁ ବିଦା ହୁଅନ୍ତୁ, ରାଜଧର୍ମ ପାଳନ କରନ୍ତୁ, ସେତେବେଳେ ଏଲ୍ କେ ଆଡ଼ଭାନୀ ତାଙ୍କୁ ସୁରକ୍ଷା ଦେଇଥିଲେ। ଏଲ୍ କେ ଆଡ଼ଭାନୀ ତାଙ୍କୁ ଯେଉଁ ସୁରକ୍ଷା ଦେଇଥିଲେ, ତାର ଗୁରୁ ଦକ୍ଷିଣା ଭାବରେ ସେ ଏଲ୍ କେ ଆଡ଼ଭାନୀଙ୍କୁ ମାର୍ଗଦର୍ଶକ ମଣ୍ଡଳକୁ ପଠାଇଥିଲେ, କିନ୍ତୁ ସେ ନିଜେ ଯିବେ ନାହିଁ। ମୋଦି ଏବଂ ସିଂହାସନ ଏ ଦୁଇ ଜଣ କେବେ ଅଲଗା ହେଇପାରିବେ ନାହିଁ। ରାଜମୁକୁଟ ଛାଡ଼ିବାକୁ ନରେନ୍ଦ୍ର ମୋଦି କଦାପି ପ୍ରସ୍ତୁତ ହେବେ ନାହିଁ। କିନ୍ତୁ 75 ହେଲା ବେଳକୁ ଆପଣ ଦେଖିବେ, ମହାରାଷ୍ଟ୍ର ନିର୍ବାଚନ ସରିଲା ପରେ ପରେ ନରେନ୍ଦ୍ର ମୋଦିଙ୍କୁ ହଟେଇବା ପାଇଁ RSS ଭିତରେ ଏବଂ ବିଜେପି ଭିତରେ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ 75 ବର୍ଷ ପୁରିଲା ବେଳକୁ ଏ ପ୍ରକ୍ରିୟା ଆହୁରି ଦୃଢ଼ତର ହେବ। ହେଲା, ବେଶୀ ଆଉ ବହୁତ ଭାଷଣ।